ତୁଷାର, ତୁମେ କୋଉଠି ଥିଲ ଏତେବେଳେ ଯାଏ? ତୁମେ ଜାଣିଛ ମୁଁ ତମକୁ ନେଇକି କେତେ ଟେନସନ୍ ହେଲିଣି? ମୁଁ ତମକୁ କେତେ କଲ୍ କରୁଛି, ମେସେଜେସ୍ କରୁଛି, ତମେ କିଛିର ବି ରିପ୍ଲାଏ ଦଉନ।
ହଁ, କହ ଭାଇ, ଭାଉଜ ତୋତେ କ'ଣ ପଚାରୁଛନ୍ତି ପା।
ଗୋଟେ ମିନିଟ୍।
ସର୍‌ପ୍ରାଇଜ୍!
ଏଇ ତ ତୁଷାର ଭାଇ ଆସିଲେଣି।
ତୁଷାର, ତୁମେ କୋଉଠି ଥିଲ ଏତେବେଳେ ଯାଏ? ତୁମେ ଜାଣିଛ ମୁଁ ତମକୁ ନେଇକି କେତେ ଟେନସନ୍ ହେଲିଣି? ମୁଁ ତମକୁ କେତେ କଲ୍ କରୁଛି, ମେସେଜେସ୍ କରୁଛି, ତମେ କିଛିର ବି ରିପ୍ଲାଏ ଦଉନ।
ତାରିଣୀ, ମୋ ଫୋନ୍ରୁ ଚାର୍ଜ ସରିଯାଇଥିଲା। କାଲି ରାତିରେ ମୁଁ ତାକୁ ଚାର୍ଜ ବସାଇବା ଭୁଲି ଯାଇଛି, ସେଟା ସୁଇଚ୍ ଅଫ୍ ହେଇଯାଇଛି। ହେଇଛି କ'ଣ? ତମମାନେ ସମସ୍ତେ ଏତେ ଟେନସନ୍ରେ କ'ଣ ପାଇଁ?
ତୁଷାର, ତୋ ଫୋନ୍ ଡେଡ୍ ଥିଲା, ତୁ ଆଉ କାହା ଫୋନ୍ରୁ ଫୋନ୍ କରିପାରିଥାନ୍ତୁ। ଦେଖ ତୁଷାର, ତୋଠୁ ମୁଁ କେବେ ଏମିତି ଆଶା କରିନଥିଲି।
ଜେଜେବାପା, I am so sorry. Actually ସେ
ତୁଷାର, ତୁ ମୋତେ ଗୋଟେ କଥା କହ, ତୁ ଏତେବେଳେ ଯାଏ ଥିଲୁ କୋଉଠି?
ହଁ ତୁଷାର, ତମେ ଏତେବେଳେ ଯାଏ କୋଉଠି ଥିଲ? ତା ଛଡ଼ା ତମର ଏମିତି କ'ଣଟା ଅର୍ଜେଣ୍ଟ କାମ ପଡ଼ିଗଲା ଯେ ତମେ କାହାକୁ କିଛି ନ କହିକି ଚାଲିଗଲ? କୁହ ତୁଷାର।
ଓକେ, ରିଲାକ୍ସ, ମୁଁ କହୁଛି। ତାରିଣୀ, ଆକ୍ଚୁଆଲି କଥା ଏଇଆ କି ମୁଁ ତମ ପାଇଁ ଗୋଟେ ଗିଫ୍ଟ ଆଣିବାକୁ ଯାଇଥିଲି, ଯୋଉଟା ଆଣୁ ଆଣୁ ମୋତେ ଟିକେ ଲେଟ୍ ହେଇଗଲା।
ଟିକେ ଲେଟ୍ ହେଇଗଲା? ତୁଷାର, ପୁରା ଗୋଟେ ଦିନ ହେଇସାରିଲାଣି ଆଉ ତମେ କହୁଛ ଟିକେ ଲେଟ୍ ହେଇଗଲା। ତା ଛଡ଼ା ତମେ ଏମିତି ମୋ ପାଇଁ କ'ଣଟା ଗିଫ୍ଟ ଆଣିବାକୁ ଯାଇଥିଲ, ହଁ, ଯୋଉଥିପାଇଁ ତମକୁ ଗୋଟେ ଦିନ ପୁରା ଲାଗିଗଲା?
ହଁ, କହ ଭାଇ, ଭାଉଜ ତୋତେ କ'ଣ ପଚାରୁଛନ୍ତି ପା।
ଗୋଟେ ମିନିଟ୍। ତାରିଣୀ, ତମ ଗିଫ୍ଟ। ଆଉ ଠିଆ ହେଲ କାହିଁକି? ଯାଅ, ଖୋଲିକି ଦେଖ।